ବହୁତ ବଡ଼ ଦୁଃଖଦ ଘଟଣା। ଏଇଟା ମାଲ୍ୟଗିରି ଟିମ୍ ତରଫରୁ ଆଉ ହାଇଟେକ୍ର ଏଣ୍ଟାୟାର ଟିମ୍ ତରଫରୁ ଗୋଟେ ଛୋଟ ପ୍ରୟାସ। ମୁଁ ଜାଣିଛି ବହୁତ ଛୋଟ ହେଲେ ବି ଆମେ ଚେଷ୍ଟା କରୁଛୁ କେମିତି ହେଲ୍ପ ହଉ। ଯେଉଁମାନେ ନାହାନ୍ତି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ, ଆଉ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କର କେମିତି ସହଯୋଗ ହଉ, ସେଇ ଚେଷ୍ଟା, ସେଇ ପ୍ରୟାସ କରୁଛୁ।
ଅନ୍ୟମାନେ ବି, କାରଣ ବହୁତ ବ୍ଲଡ଼ର ଆବଶ୍ୟକ ରହିଛି, ରୋଗୀ ଏବେ ବି ରହିଛି। ଦେଖିବା, ପାଖାପାଖି 400ରୁ ଅଧିକ ରୋଗୀ ଏବେ ବି ଟ୍ରିଟମେଣ୍ଟ ହେଉଛନ୍ତି, ତା ପାଇଁ ବ୍ଲଡ଼ ନିଡ୍। ଅନ୍ୟମାନଙ୍କୁ କେମିତି ଅପିଲ କରିବେ, ସେମାନେ ବି ଆଗକୁ ଆସନ୍ତୁ?
ସମସ୍ତେ ଚେଷ୍ଟା କରୁଛନ୍ତି, ସମସ୍ତେ ପ୍ରୟାସ କରୁଛନ୍ତି, ସେଇଥିପାଇଁ ବହୁତ ଖୁସି।
ଏପଟେ କ୍ୟାମେରା ଦେଖିକି କୁହନ୍ତୁ।
ଆହୁରି ଯେତେ ଲୋକ ପାରିବେ ସମସ୍ତେ ସପୋର୍ଟ କରନ୍ତୁ, ସମସ୍ତେ ହେଲ୍ପ କରନ୍ତୁ, ଏତିକି ପ୍ରାର୍ଥନା କରୁଛୁ। ବହୁତ ବଡ଼ ଦୁଃଖଦ ଘଟଣା। ଏଇଟା ମାଲ୍ୟଗିରି ଟିମ୍ ତରଫରୁ ଆଉ ହାଇଟେକ୍ର ଏଣ୍ଟାୟାର ଟିମ୍ ତରଫରୁ ଗୋଟେ ଛୋଟ ପ୍ରୟାସ। ମୁଁ ଜାଣିଛି ବହୁତ ଛୋଟ ହେଲେ ବି ଆମେ ଚେଷ୍ଟା କରୁଛୁ କେମିତି ହେଲ୍ପ ହଉ। ଯେଉଁମାନେ ନାହାନ୍ତି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ, ଆଉ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କର କେମିତି ସହଯୋଗ ହଉ, ସେଇ ଚେଷ୍ଟା, ସେଇ ପ୍ରୟାସ କରୁଛୁ।
ଅନ୍ୟମାନେ ବି, କାରଣ ବହୁତ ବ୍ଲଡ଼ର ଆବଶ୍ୟକ ରହିଛି, ରୋଗୀ ଏବେ ବି ରହିଛି।
ଅଭିଜିତ,
ଦେଖିବା, ପାଖାପାଖି 400ରୁ ଅଧିକ ରୋଗୀ ଏବେ ବି ଟ୍ରିଟମେଣ୍ଟ ହେଉଛନ୍ତି, ତା ପାଇଁ ବ୍ଲଡ଼ ନିଡ୍। ଅନ୍ୟମାନଙ୍କୁ କେମିତି ଅପିଲ କରିବେ, ସେମାନେ ବି ଆଗକୁ ଆସନ୍ତୁ?
ସମସ୍ତେ ଚେଷ୍ଟା କରୁଛନ୍ତି, ସମସ୍ତେ ପ୍ରୟାସ କରୁଛନ୍ତି, ସେଇଥିପାଇଁ ବହୁତ ଖୁସି।
ଏପଟେ କ୍ୟାମେରା ଦେଖିକି କୁହନ୍ତୁ।
ଆହୁରି ଯେତେ ଲୋକ ପାରିବେ ସମସ୍ତେ ସପୋର୍ଟ କରନ୍ତୁ, ସମସ୍ତେ ହେଲ୍ପ କରନ୍ତୁ, ଏତିକି ପ୍ରାର୍ଥନା କରୁଛୁ। ବହୁତ ବଡ଼ ଦୁଃଖଦ ଘଟଣା। ଏଇଟା ମାଲ୍ୟଗିରି ଟିମ୍ ତରଫରୁ ଆଉ ହାଇଟେକ୍ର ଏଣ୍ଟାୟାର ଟିମ୍ ତରଫରୁ ଗୋଟେ ଛୋଟ ପ୍ରୟାସ। ମୁଁ ଜାଣିଛି ବହୁତ ଛୋଟ ହେଲେ ବି ଆମେ ଚେଷ୍ଟା କରୁଛୁ କେମିତି ହେଲ୍ପ ହଉ। ଯେଉଁମାନେ ନାହାନ୍ତି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ, ଆଉ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କର କେମିତି ସହଯୋଗ ହଉ, ସେଇ ଚେଷ୍ଟା, ସେଇ ପ୍ରୟାସ କରୁଛୁ।
ଅନ୍ୟମାନେ ବି, କାରଣ ବହୁତ ବ୍ଲଡ଼ର ଆବଶ୍ୟକ ରହିଛି, ରୋଗୀ ଏବେ ବି ରହିଛି।
ଅଭିଜିତ,
ଦେଖିବା, ପାଖାପାଖି 400ରୁ ଅଧିକ ରୋଗୀ ଏବେ ବି ଟ୍ରିଟମେଣ୍ଟ ହେଉଛନ୍ତି, ତା ପାଇଁ ବ୍ଲଡ଼ ନିଡ୍। ଅନ୍ୟମାନଙ୍କୁ କେମିତି ଅପିଲ କରିବେ, ସେମାନେ ବି ଆଗକୁ ଆସନ୍ତୁ?
ସମସ୍ତେ ଚେଷ୍ଟା କରୁଛନ୍ତି, ସମସ୍ତେ ପ୍ରୟାସ କରୁଛନ୍ତି, ସେଇଥିପାଇଁ ବହୁତ ଖୁସି।
ଏପଟେ କ୍ୟାମେରା ଦେଖିକି କୁହନ୍ତୁ।
ଆହୁରି ଯେତେ ଲୋକ ପାରିବେ ସମସ୍ତେ ସପୋର୍ଟ କରନ୍ତୁ, ସମସ୍ତେ ହେଲ୍ପ କରନ୍ତୁ, ଏତିକି ପ୍ରାର୍ଥନା।